Hello friends, welcome to my YouTube channel. ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ OTET paper ୱାନ୍ର, ଠିକ୍ ଅଛି, ପେପର୍ ୱାନ୍ର ଓଡ଼ିଆ ଯେଉଁ କ୍ୱେଶ୍ଚନ୍ ରହୁଛି 30ଟା, ସେଇଟାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏଇଟା ହେଉଛି ସେଟ୍ ଏର, ଆମେ 31ରୁ 60 ଯାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ତ ଦେଖ, କ୍ୱେଶ୍ଚନ୍ ନମ୍ବର 31 କ'ଣ ପଚାରିଛି? କେଉଁଟି ଅନୁଗ୍ରହର ବିପରୀତ ଅର୍ଥବୋଧକ ଶବ୍ଦ? ତ ଅନୁଗ୍ରହର ବିପରୀତ କ'ଣ ନା ବିଗ୍ରହ। ଠିକ୍ ଅଛି, ତାପରେ ଦେଖ 32, ଅତି ଦୁଷ୍ଟ ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛ। ତ ଅତି ଦୁଷ୍ଟ କ'ଣ ନା ବଣ ବିଛୁଆଦି। ଠିକ୍ ଅଛି, ବଣ ବିଛୁଆଦି ଅର୍ଥାତ୍ କ'ଣ? ଅତି ଦୁଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 33, ଏଥିମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନିର୍ଣ୍ଣୟ କର। ତ ସଂଯୋଜକ କେଉଁଟା? ଏବଂ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ସଂଯୋଜକ ଅବ୍ୟୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 34, ପ୍ରତିମୂର୍ତ୍ତି ଏଥିରେ ଥିବା ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ ହେବ ସାଦୃଶ୍ୟ ଅର୍ଥରେ ଏଇଟା ବ୍ୟବହାର ହେଇଛି। ନେକ୍ସଟ ଦେଖ, ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ ପ୍ରକାର ମୂଲ୍ୟାୟନରେ ବ୍ୟବହାର କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗଠନମୂଳକ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 36, ସର୍ବେ ହୋଇଣ ଏକମୁଖ ଡାକିଲେ ନାରାୟଣ ରଖ। ତ ଏଇଠି କ'ଣ ପଚାରିଛି? ଏଇଟା କେଉଁ ପଦ ବୋଲି ପଚାରିଛି, ସର୍ବେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସର୍ବନାମ ଅଟେ। ନେକ୍ସଟ ଦେଖ 37, ଛାତିକି ପଥର କରିବାର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। 38, ସାଧାରଣତଃ ମାତୃଭାଷା କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 38ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମା କୋଳରୁ ଶିଖିଥିବା ଭାଷା। ନେକ୍ସଟ ଦେଖ 39, ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କ'ଣ? ଅପସନ୍ ନମ୍ବର ବି, ତାତ୍ତ୍ୱିକ ପଠନ। ଠିକ୍ ଅଛି, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 40, ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ତ ଏଇଠି ପରମ କ'ଣ? ପରମ ହେଉଛି ବିଶେଷଣର ବିଶେଷଣ। ଠିକ୍ ଅଛି, ଏଇଟା ଦୟାଳୁ ଯେଉଁ ଅଛି ଏଇଟାକୁ ସେ ବିଶେଷିତ କରୁଛି। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। 41 ଦେଖ, ବିଧାତା କେଉଁ ବିଧାନ କରିଛନ୍ତି ବୋଲି କବି କହିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ଯେଉଁ ରହୁଛି, କାନ୍ଦରେ ଛାତି ଫାଟିଯିବା। ଠିକ୍ ଅଛି, ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 42, ଘାସ ପଡ଼ିଆରେ ଗାଁ ବାଟ କିପରି ଶୋଭା ପାଉଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନୀଳ ଆକାଶର ଛାୟାପଥ ପରି। ନେକ୍ସଟ ଦେଖ, କବି କାହାକୁ ଉଲଗ୍ନ ଶିଶୁ ପରି ବିଚାର କରିଛନ୍ତି? ତ ଏଇଟା ଗ୍ରାମପଥ। ଠିକ୍ ଅଛି, ନେକ୍ସଟ ଦେଖ, ବେଣୁବନ କହିଲେ କ'ଣ ବୁଝ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଘଞ୍ଚ ଜଙ୍ଗଲ। ଠିକ୍ ଅଛି, ନେକ୍ସଟ ଦେଖିବା 45, ବୟସର ଅପରାହ୍ନରେ କବିଙ୍କର ଯାତ୍ରା କିପରି ହେଇଛି? କଷ୍ଟକର ହୋଇଅଛି। Option number A. Okay, next ଦେଖ କ୍ୱେଶ୍ଚନ୍ ନମ୍ବର 46, କ୍ରୀଡ଼ା କ'ଣ କରି ନଥାଏ? ତ କ୍ରୀଡ଼ା ଜଡ଼ କରି ନଥାଏ। ଠିକ୍ ଅଛି, ନେକ୍ସଟ ଦେଖ 47, କେଉଁ ଖେଳକୁ ଭାରତର ପାରମ୍ପରିକ ସାମନ୍ତବାଦୀ ଖେଳ ରୂପେ ବିଚାର କରାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପାଲି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। 48 ଦେଖ, କେଉଁଟି ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ? ସମାଜ ଉପରେ କ୍ରୀଡ଼ାର ପ୍ରଭାବକୁ ଉଲ୍ଲେଖଯୋଗ୍ୟ ବୋଲି କୁହାଯାଇଛି। 49 ଦେଖ, ଆଜି ପାଶ୍ଚାତ୍ୟ ସଭ୍ୟତା ମନୋଭାବ ସମ୍ପନ୍ନ ବ୍ୟକ୍ତିମାନେ କାହିଁକି ନିଜକୁ କୃତ୍ୟକୃତ୍ୟ ମନେ କରିଛନ୍ତି? ବିଦେଶୀ ଖେଳକୁ ଆଦରିଥିବାରୁ। ଏଇଟା ହେବ ଏହାର correct answer, option number C. Next ଦେଖ 50, କବାଡ଼ି କି ପ୍ରକାର ଖେଳ? କବାଡ଼ି ହେଉଛି ଗୋଟିଏ ଶାରୀରିକ ଖେଳ। ଓକେ, ଶ୍ରୁ ଅନ, ତ ଏହାର ଅର୍ଥ କ'ଣ? ଶ୍ରବଣ। 51ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶ୍ରବଣ ହେଇଯିବ ଏହାର କରେକ୍ଟ ଆନ୍ସର୍। କେଉଁଟି ହାତୀର ପ୍ରତିଶବ୍ଦ ନୁହେଁ? ତୁରଙ୍ଗ, ମାତଙ୍ଗ, କୁଞ୍ଜର ନା ଦ୍ୱିରଦ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତୁରଙ୍ଗ। ଠିକ୍ ଅଛି, ତୁରଙ୍ଗ ଅର୍ଥାତ୍ କ'ଣ? ତୁରଙ୍ଗ ଅର୍ଥାତ୍ ହେଉଛି ଘୋଡ଼ା। ମାତୃଭାଷାରେ ଅତିରିକ୍ତ ସାହିତ୍ୟ କାହିଁକି ଆବଶ୍ୟକ? ବ୍ୟବହାରିକ ବ୍ୟାକରଣ ଓ ବୋଧଶକ୍ତି ସମ୍ବନ୍ଧରେ ଅବଗତ ହେବା। ନେକ୍ସଟ ଦେଖ 54, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲେଖକ ଏବଂ ପ୍ରାବନ୍ଧିକଙ୍କ ବିଷୟରେ ଅଧିକ ଜାଣିବା, ଏଇଟା ପଦ୍ୟ ଶିକ୍ଷାଦାନର ନୁହେଁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 55, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ତ ଅପସନ୍ ନମ୍ବର ଡି, ସାହସୀ କ'ଣ? ଏଇଟା ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ ଦେଖ, କେଉଁ ପଦ୍ଧତି ଅନୁସାରେ ଅକ୍ଷର ଗୁଡ଼ିକୁ କ୍ରମାନୁସାରେ ପଢ଼ିବା ପାଇଁ ଶିକ୍ଷା କରାଯାଏ? ବର୍ଣ୍ଣାନୁକ୍ରମିକ। ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍ 56। ତାପରେ ଦେଖ 57, ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ କେଉଁଥିରେ ମିଳିଥାଏ? ନା ମୁକ୍ତ ଲିଖନରେ। ଓକେ, ଯେତେବେଳେ ସେ ମୁକ୍ତ ହିଁ ଲିଖନ କରୁଛି, ସେ ନିଜର କ୍ରିଏଟିଭିଟି ସେଥିରେ ଲେଖିଥାଏ। ନେକ୍ସଟ ଦେଖ 58, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ପ୍ରଥମ ସ୍ତମ୍ଭ ବୋଲି କୁହାଯାଏ? ଓକେ, ଫାଷ୍ଟ ଆସିଥାଏ କ'ଣ? ଶ୍ରବଣ। ଓକେ, ନେକ୍ସଟ ଦେଖ, କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବି, ସାମଗ୍ରିକ ମୂଲ୍ୟାୟନ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ ନୁହେଁ?
ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦୀର୍ଘ ଉତ୍ତରମୂଳକରେ ନିର୍ଦ୍ଦିଷ୍ଟ ସେଇଟା ତାର ଆନ୍ସର୍ଟା ନଥାଏ, ପିଲାମାନେ, ମୁକ୍ତ ହେଇକି ସେଇଟା ଲେଖାଯାଏ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ତ ଏଠି ଆମେ ଡିସ୍କସନ୍ କଲେ ଓଡ଼ିଆର 30ଟି କ୍ୱେଶ୍ଚନ୍। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ସିଡିପିର ଯେଉଁ 30ଟି କ୍ୱେଶ୍ଚନ୍। ଓକେ, ତ ବାକି ଯେଉଁ 90 କ୍ୱେଶ୍ଚନ୍ ରହିଲା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। Thank you.